ଚલો।
ଦେଖିଲୁ ହରିଣ?
ୟେସ୍।
ୟେସ୍।
ଆଜି ଭିତରକନିକାର ଟ୍ରିପ୍ଟା ସରିଲା। ତ ଏବେ ଆମେ ବାହାରିଛୁ, ଆମର ବ୍ରେକଫାଷ୍ଟ କରିବୁ। ତ ଆଜି ହିଁ ଆମେ ଘରକୁ ରିଟର୍ଣ୍ଣ କରିବୁ। ଆଫ୍ଟର ବ୍ରେକଫାଷ୍ଟ ଆମେ ସବୁ ବାହାରିଯିବୁ। ସମସ୍ତେ ପଳେଇଲେଣି, ଆମେ ପଛରେ ଅଛୁ। କାଲି ବହୁତ ରାତିରେ ଶୀତ ହେଉଥିଲା, ଥଣ୍ଡା ଅଛି ଏଠି ଜାଗାଟା। ଆସିଗଲେ ଆମ ସାର୍।
चल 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 चल।
ଚଲ ଚଲ ଚଲ। ଖାଉଛୁ?
ବାପା ବେଲ।
ଆଉ ଖାଇବୁନି? ଖାଇଦେ ଆଉ ଟିକେ। ସେପଟେ ଖାଇବୁ କାଇଁ, ଏଇଠି ଖା। ହଁ।
ଯା ଯା ଯା, ଖାଇଦେ।
ପୁରୀ ଛୋଲେ ଆଉ ଅଣ୍ଡା ଖାଉଛୁ? ପୁରୀ ଖାଇଲୁ? କେତେଟା ପୁରୀ ଖାଇଛୁ? ଦୁଇଟା। ଆଉ ଖାଉନୁ? ଆଉ ଚଣା ମସଲା ତ ସେମିତି ଥୁଆ ହେଇଛି, ତ ଖାଇନୁ ସାରିନୁ। କାଲି ଭାତ ଖାଇଥିଲୁ, ଆଜି ଖା ଖା ଖା, ଜଲ୍ଦି ଖାଇ। ଆମର ଲଗେଜ ସବୁ ଲଦା ହେଲା। ମୋ ପାଟି ଲାଗିଲାଣି ସକାଳୁ, ଲଜ ଲଜ ହେଉଛି ବସିକି। ଟଲିରେ ଲଦା ହେଉଛି। ତମକୁ ଯାଇଥିଲା ପାନ ଭାଙ୍ଗିବାକୁ?
ନା, ମୁଁ ପାନ ଦୋକାନ।
ଚାଲ, ଖେଳ ବୁଲା ସଇଲା।
ମନ ଦୁଃଖରେ ଯାଉନି।
ହଁ, ଖୁସି ଖୁସି ହେଇଯା। ଆସିଲା ବେଳକୁ ଖୁସି, ଗଲା ବେଳକୁ ସମସ୍ତଙ୍କର ମୁହଁ ଶୁଖି ଯାଉଛି, ଯିବେ ନାହିଁ।
ସୁନା ପୁଅ ପାଠ ପଢିବ।
ଗଲେ ଆମ ଟଲିରେ ସମସ୍ତେ।
ସେଇଆ ତ କହିଲି, ଇଏ ତାଙ୍କ
ବିଦାୟ କହିଲୁ ଭିତରକନିକାକୁ।
ତ ମୁଁ ବୁଟୁ ପାଇଁ ଆଉ ଟିକେ ଆଣେ ଇଏ।
କ'ଣ?
ପାନ ପାନ ପାନ।
ପାନ ବନାରସ ବାଲା। ଜୋଇଁ ପୁଅ ଗଲେ କିଣିବାକୁ ମଳାସୁରଙ୍କ ପାଇଁ ପାନ। ଆଗରେ ଗୋଟେ କ'ଣ ଲେଖା ହେଇଛି, ହୋଟେଲ ରେଡ୍ କ୍ରାବ୍, ନାଲି କଙ୍କଡ଼ାର ହୋଟେଲ। ଏଠି କୁମ୍ଭୀରକୁ ମାଂସ କରି ତରକାରୀ କରି ଖାଉନାହାନ୍ତି?
ନା।
ଖାଇଥିବେ ନା କି? କୁମ୍ଭୀର ମାଂସ ଖାଇଛ?
ଦେଖିଥିଲି।
ହୁଁ?
ଖାଇନା ତ।
ହୁଁ। ହେଲା ବାନ୍ତି ପାଣି କାଗଜ ଦେବି। ରିଶୁ, କ'ଣ ହଉଛି ତ? ବାନ୍ତି ହଉଛି, ଚିଡ଼ଉଛୁ କୁନି ପିଲାଟା।
ବଢିଆ ଲାଗୁଛି।
ହୁଁ, ସେ ତ ଯାହା ହଉ କେତେ କଣ୍ଟ୍ରୋଲ କରିକି ଜରି ଭିତରେ ତାର ବାନ୍ତି କରୁଛି। ଗାଡ଼ି ତ ଅସନା କରୁନି, ବାନ୍ତି କରି ଜରିରେ ବାନ୍ଧିଲାଣି। କେତେ ଗୁଡ୍ ବୟ ସିଏ।
ଚାରିଥର ବାନ୍ତି କରିସାରିଲି, ପୁଣି ବାହାରିଗଲା।
ଚାରିଥର ବାନ୍ତି କଲୁ। ଏଠି ଗାଡ଼ି ଅଟକେଇକି ସବୁ ଆସିକି ପିଉଛନ୍ତି ପଇଡ଼ ପାଣି। ପଇଡ଼ ପାଣି ପିଇବେ, ବ୍ରେକ୍ ନେଲେ ପଇଡ଼ ପାଣି। ଜଳଖିଆ ତ ପେଟେ ପେଟେ କରିଥିଲେ, ପେଟରେ କୋଉଠି ଆଉ ଜାଗା ଥିଲା?
ଏବେ ଆମେମାନେ ଆସିକି ଲଞ୍ଚ ଟାଇମ୍ରେ ପହଞ୍ଚି ଯାଇଛୁ। ତ ଲଞ୍ଚ ଟାଇମ୍ରେ ଆମେ ଆସିକି ପହଞ୍ଚିଲୁ ଖଣ୍ଡେଇ ହୋଟେଲ। ତ ସେଠି ଖଣ୍ଡେଇ ଢାବା କି ଖଣ୍ଡେଇ ହୋଟେଲ କ'ଣ ଆପଣ ବି କହିପାରିବେ। ତ ଏଠି ଅଲରେଡ଼ି ବହୁତ ହି ଭିଡ଼ ଥିଲା। ଏଠି କୁଆଡ଼େ ଭଲ ହୁଏ ସବୁ ଚିକେନ୍ ମଟନ୍। ତ ଆଜି ସମସ୍ତେ ଚିକେନ୍ ମଟନ୍ ଖାଇବେ, କିନ୍ତୁ ମୁଁ ତ ଖାଇବିନି, ମୁଁ ଆଜି ଭେଜ୍ ଖାଇବି। ତ ଭେଜ୍ ବିରିୟାନୀ ଧରିକି ବସିଛି ମୁଁ। ଏଠି ବୁଟୁ ମାମୁଁ ମଟନ୍ କଷା ଭାତ ଖାଉଛନ୍ତି। ମୋ ହଜବେଣ୍ଡ ତାଙ୍କର କ'ଣ ଖାଉଛନ୍ତି, ବୋଧେ ନାନ୍ ଲଗେଇକି ଖାଉଛନ୍ତି, ନାନ୍ ଆଉ ମଟନ୍ ଖାଉଛନ୍ତି। ଯେଝା ଯେଝା ଚଏସ୍ରେ ସବୁ ମଗେଇଛନ୍ତି। ରିଶୁ ତାର ଚିକେନ୍ ଆଉ ନାନ୍ ମଗେଇଛି। ମାଇଁଙ୍କର, ଝିଲି ମାଇଁ ଆଉ ମୁଁ, ଆମେ ଦୁଇ ଜଣ ଭେଜ୍ ଖାଉଛୁ।
ହଁ, ଥାଉ, ଛାଡ଼, ଆସୁନାହାନ୍ତି। ହଁ ହଁ, ଏଇ ତଳେ ଥୋଇ ଦିଅନ୍ତୁ, ନହେଲେ ଉପରେ ଡାଇନିଂ ଟେବୁଲ ଉପରେ ଥୋଇ ଦିଅନ୍ତୁ। ମମି ଆଜି ବସିକି କୋବି ଆଳୁ ଭାଜୁଛି। ଆମେ ସବୁ ଘରେ ପହଞ୍ଚିଗଲୁ।
ଆଜି ଗୋଟେ ସ୍ପେଶାଲ୍ ଚାହା ମୁଁ ବନେଇବି, ଯେଉଁଟାକି ଅଦା ଆଉ ଗୁଜୁରାତି ଏସବୁ ତ ପଡ଼ିଛି। ଟିକେ ଅଧିକା ସମୟ ଫୁଟି ଫୁଟି ଗୋଟେ ସ୍ପେଶାଲ୍ ଚାହା ହେବ। ଘରେ ସମସ୍ତେ ଗେଷ୍ଟ ଅଛନ୍ତି, ସମସ୍ତେ ମିଶିକି ଟିକେ ଚାହା ପାଣି ପିଇବୁ।
ପୁଣି କୁଆଡ଼େ ସବୁ ବାହାରିଲେ ମମି? ତୋ ଭାଉଜ ହେଇଆ ସବୁ କୁଆଡ଼େ ଗଲେ? ଦହିବରା ଖାଇବା। କଟକରେ ଫେମସ୍ ଆମର ଦହିବରା। ଚା ପାଣି ସରିଗଲା, ଏବେ ଦହିବରା ଖାଇବାକୁ। ପୁଣି ବମ୍ବେରେ ଦହିବରା ଭଲ ନାହିଁ, କଟକ ଦହିବରା ଫେମସ୍। ହଁ, ଭୁବନେଶ୍ୱରର ଚାଟ୍। ହଁ, ସେ ଭୁବନେଶ୍ୱର ଗଲେ ଚାଟ୍ ଖାଇବେ।
ଏଠି ଆସି ପହଞ୍ଚି ଯାଇଛୁ ଆମେ ବାରବାଟୀ ଷ୍ଟାଡ଼ିୟମରେ, ଯେଉଁ ସ୍ପେଶାଲ ଦହିବରା ମିଳେ। ମୁଁ ଆସି ବହୁତ ଦିନ ତ ନୁହେଁ, 20 ଦିନ ପରେ ଆସିଲି। ଦେଖିଲା ବେଳକୁ ପୁରା ନକ୍ସା ବଦଳି ଯାଇଛି। ତ ଏଠି ଦିଲ୍ଲୀପ ଭାଇଙ୍କ ଦହିବରା ଆମେ ଆଜି ଟେଷ୍ଟ କଲୁ। ତ ମାମୁଙ୍କର ଗୋଟେ ଟେକ୍ନିକ୍ ଅଛି, ଯାହାର ହଣ୍ଡା ବଡ଼ ଥିବ ଆଉ ଭିଡ଼ ଅଧିକା ଥିବ, ସେଇଠି ହିଁ ଦହିବରାଟା ଖାଇବାଟା ଭଲ ବୋଲି କହିଲେ। ତ ମୁଁ ଆଗରୁ ତ ବହୁତ ଥର ଏମିତି ଖାଇଛି, କିନ୍ତୁ ମୁଁ ବାପ ଝିଅଙ୍କ ପାଖରୁ ଖାଏ, ଆଜି ଦିଲ୍ଲୀପ ଭାଇଙ୍କ ପାଖରୁ ଖାଇବି। କୁଆଡ଼େ ଗଲା ସବୁ ଯାକ, କ'ଣ ଭାଙ୍ଗି ଦେଇଛନ୍ତି, ସବୁ ଦୋକାନୀ ବାଲାଙ୍କୁ ଉଠେଇ ଦେଇଛନ୍ତି। ତ ଏଠି ଦେଖନ୍ତୁ, ଦହିବରା ପୁରା ଆସିଯାଇଛି, ଦହିବରା ଆଳୁଦମ। ମୁଁ ମୋର ବି ନେଇଗଲି, ମାଇଁମାନେ ତାଙ୍କର ନେଇଗଲେ। ଆଉ ମାଇଁଙ୍କର ଆଜି ଖାଇକି ସେ କହିବେ ତାଙ୍କୁ ଆମର କଟକର ଦହିବରା କେମିତି ଲାଗେ। ସେ ଆଗରୁ ବି ବହୁତ ଥର ଖାଇଛନ୍ତି, କିନ୍ତୁ ଭୁବନେଶ୍ୱରରେ ତାଙ୍କୁ ଚାଟ୍ ଭଲ ଲାଗେ ଆଉ କଟକର ଦହିବରା ଭଲ ଲାଗେ। ତ ସେଥିପାଇଁ କି ସ୍ପେଶାଲ ଦହିବରା ତାଙ୍କୁ ଦିଆହେଉଛି ଆଜି। କିନ୍ତୁ ଷ୍ଟାଡ଼ିୟମରେ ଭିଡ଼ ବହୁତ ମାତ୍ରାରେ କମିଯାଇଛି, କିଛି ନାହିଁ କହିଲେ ଚଳେ। ମାମୁଁ ତାଙ୍କ ପ୍ଲେଟ୍ରୁ ଏତେ ଖାଇପାରିବେନି ବୋଲି ଆକୁ ତାକୁ ପୁଣି ଦାନ କରୁଛନ୍ତି। କହୁଛନ୍ତି, ଆରେ ଟିକେ ଟିକେ ନେଇଯାଅ, ମୁଁ ଏତେ ଖାଇପାରିବିନି। ମୁଁ ଆଜି ସକାଳେ ନାଦିକିରି ଖାଇଛି, ମଟନ୍ ଫଟନ୍ ଖାଇଛି ଖରାବେଳେ, ମୋର ହଜମ ହେଇନି। ତେଣୁ କରିକି ଦହିବରା ଫହିବରା ଆକୁ ତାକୁ ଯଚା ହେଉଛି। ଆଉ ଆମେ ତ ଭେଜ୍ ଖାଇଥିଲୁ, ଆମ ପେଟର ହାଣ୍ଡିଟା ବହୁତ ବଡ଼ ଅଛି। ତେଣୁ ଆମର ବିଶେଷ କରିକି ଝିଲି ମାଇଁ ତାଙ୍କର ମନ ଖୁସି କରିକିରି ନାକ ଯାକେ ଖାଇଲେ ଦହିବରା ଆଳୁଦମ। ଆଉ ମୁଁ ତ ରହି ରହି ଖାଉଥିଲି, ବହୁତ ଜୋର ଗରମ ଥିଲା। ଆଉ ଶୀତ ରାତିରେ ଠିଆ ହେଇକି ଏମିତି ମଜା କରି କରି ଦହିବରା ଆଳୁଦମ ଖାଇବାର ମଜା ହିଁ କିଛି ଅଲଗା। ଏଠି ଦହିବରା ଆଳୁଦମ ଖିଆ ସରିଯାଇଛି, ଆମେ ଏବେ ବାହାରିଲୁ। କିନ୍ତୁ ମାଇଁଙ୍କର ଇଚ୍ଛା ଥିଲା ଟିକେ କଟକର ଚାଟ୍ଟା ପିଇ ଦେଇଥିଲେ, ଖାଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ମିଳିଲାନି। ଆଉ ଆମେ ଏବେ ପଳଉଛୁ ଘରକୁ।
Good morning.
Without needing any heat or water. Hence, it does not create humidity or air pollution like water-based and heat-based diffusers do.
Christmas କହୁନ, ହାପି ଖ୍ରୀଷ୍ଟମାସ।
ମୋ ଦୁଃଖ।
ତମ ଦୁଃଖ ମତେ କହିବା କଥା ନା ଆଉ ଗୋଟେ ତାଙ୍କ ଦୁଃଖ। କ'ଣ ହେଇଥାନ୍ତା ଯଦି?
ଯଦି କାଲି ସାନ୍ଟା ଆଣିକିନା ମୋତେ ଗିଫ୍ଟ ଦେଇଥାନ୍ତା, ତାହେଲେ ମୁଁ ଖ୍ରୀଷ୍ଟମାସ, ହାପି ଖ୍ରୀଷ୍ଟମାସ କହିଥାନ୍ତି।
ସାନ୍ଟା ତମକୁ କାହିଁ ଗିଫ୍ଟ ଦେବ? ତମ ପୁଅ ବି ମୋତେ ଆଜି ସକାଳୁ ପଚାରିଛି, ଅଂଶୁ, ମାମା, ମୋ ଗିଫ୍ଟ କାଇଁ?
ହଁ।
ମୁଁ କହିଲି, କେଉଁ ଗିଫ୍ଟ? ନା, ସାନ୍ଟା ବା ସବୁବେଳେ ରାତିରେ ଦିଏନି ଗିଫ୍ଟ, ରାତି 12ଟା ପରେ, କାଇଁ ଆଉ ଆଜି ଦେଲାନି? ମୋ ଛୁଆଙ୍କର ତକିଆ ତଳେ ମୁଁ ରାତିରୁ ଗିଫ୍ଟ ଆଣିକି ଥୋଇ ଦେଇଥାଏ ପ୍ୟାକ୍ କରି। ଏଇଠି ଥୋଇନି। ମୁଁ ତ ସାଢ଼େ ଯାଇଥିଲି, ସାଡ଼ୁ ବୁଲି ବୁଲିକି ଆସିଲି, କିଛି ଗିଫ୍ଟ ଫିଫ୍ଟ କିଣିନି କି ଆଣିନି। ମୋ ସାନ ପୁଅ ଉଠିକି ଖୋଜୁଛି। ବଡ଼ ପୁଅ ଜାଣିଛି ଯେ କି ମୁଁ ଥୁଏ, କିନ୍ତୁ ଅଂଶୁ ଏଥର ଉଠିକି ଖୋଜୁଛି, ମାମା, ସାନ୍ତା କାହିଁକି ଦେଇନି ମୋତେ ଗିଫ୍ଟ? ସକାଳୁ ମଟନ୍ ଆସି ଥୁଆ ହେଇଗଲାଣି। ଭାନୁ, ଏ ଭାନୁ, ମେରି ଖ୍ରୀଷ୍ଟମାସ। ଗେଲୁ, ତୁ ଭାନିକି ୱିଶ୍ କରୁଛୁ? ଆଡ଼ି ତାକୁ ଧଇଲୁ, ଧଇଲୁ, ତାକୁ ଡାକି, ତୁ ଡାକିଲୁ ତାକୁ।
କ'ଣ କରୁଛି?
କ'ଣ ଗୋଟେ ଖୋଜୁଛି ଆଉ।
ଆଉ
ଅଦା।
ଆସିବ ବୋଧେ ଆଉ।
ମାଇଁ, ଲାଗି ପଡ଼ିଲଣି? ଆଜି ମଟନ୍ ତମେ କରିବ, ଚିକେନ୍ ମୁଁ କରିବି। ହଁ, ଆମେ ମାଇଁଙ୍କ ହାତର ମଟନ୍ ଆଜି ଖାଇବୁ।
ଆଇଁଷ ମାନେ ବାସ୍ନାରେ ସେ ଖାଲି ଚାରିଆଡ଼େ ଯାକ ଖେଦିବ।
ଖେଦି ପକେଇଲାଣି ତାର ବାସ୍ନାରେ। ହଁ, ଚିକେନ୍ ମଟନ୍ ତାର ପ୍ରିୟ। ହଁ।
ଅଦା ଦେ, ରସୁଣ ଦେ।
ଦଉଛି, ଦଉଛି।
ମୁଁ ଯାଉଛି ଫୁଲଟା ଖାଲି ତୋଳି ଦେଇକି।
ଜିରା ବତୁରା ହବ? ହଉ, କେତେ କ'ଣ ବତୁରା ହବ?
ହଁ, କେତେ? 3 କିଲୋ ଯଦି।
3 କିଲୋ ମଟନ୍ ପାଇଁ। ହଉ, ଠିକ୍।
ପଚାରିଲୁ କେତେ ଆଣିଛନ୍ତି?
ହଁ।
କିଲୋ କି 3.5 କିଲୋ ପଚାରି ଦିଅ। ପଚାରି।
ହଁ, ହଉ। ଆଜି ମଟନ୍ ଭିଡ଼ିଓଟା ମାଇଁ କରିବେ ରୋଷେଇ, ଭିଡ଼ିଓ ହବ। ଲବଙ୍ଗ ଏଇଟା ମାଇଁ। ମଟନଟା ସେଥିରେ ଧୋଇଦେବା।
ଟିକେ ନେଇ ଆସ। ଆଇଁଷ ଟାଇମ୍ ବି ଆସେ ନହେଲେ।
ତୁ ଯା, ତୁ ଫୁଲ ତୋଳିବୁ ଯା, ମୁଁ ଧୋଇ ଧୋଇକି ଦଉଛି।
ଚୋପାଟା ବି ନେଇଯାଉଛି, ପକେଇ ଦିଏ।
ଦେଖିବା, ଡାକିଲାଣି। ମସଲା ପକେଇବି। ସକାଳୁ ଗୋଟେ ଫୋନ୍। ଆଉ ଟିକେ ଗୋଲମରିଚ ଗୋଟା ଗୋଟା ପଡ଼ିଥାନ୍ତା, ଆଉ ଚଳିବ, ଚଳେଇଦବା।
ଗୋଲମରିଚଟା ଥିଲା କୋଉଠି? ପ୍ୟାକେଟଟା ଭିତରେ ପଶିଛି, ମମି ତାକୁ ଖୋଜିନି, ମୁଁ ତାକୁ ବାହାର କରିଦେଇଥିଲେ ହେଇଥାନ୍ତା।
ପାଣି ଟିକେ ଦେଇ ଦେଇଥାଏ, ଦିଅ ଅଦା ରସୁଣ ପେଷ୍ଟ।
ବଡ଼ ଜାରଟା ବାହାର କରିଦିଏ, କେତେ ଗ୍ରାଇଣ୍ଡ କରିଦେବା ଅଦା ରସୁଣ ପେଷ୍ଟ। ମଟନ୍ ଏବିକା ସରିଲା ଆମର, ମାଇଙ୍କ ସ୍ପେଶାଲ ମଟନ୍ ରେଡ଼ି। ମୁଁ ଏବିକା ଚିକେନ୍ ଆରମ୍ଭ କରିବି, ମ୍ୟାରିନେଟ୍ କରିକି ଥୋଇଛି। ଏଇଠି ମୋର ଚିକେନ୍ ମ୍ୟାରିନେଟ୍ ହେଇଛି। ଆଜି ଚିକେନ୍ର ରେସିପି ନାଁ ହେଉଛି ଚିକେନ୍ ବର୍ରା, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ବରା। କିନ୍ତୁ ଆପଣମାନଙ୍କୁ ମୁଁ ଆଜି ରେସିପି ଶିଖେଇ ପାରିବିନି, ବହୁତ ତରତରରେ ଅଛି। ନେକ୍ସଟ କେବେ ଆପଣମାନଙ୍କୁ ନିହାତି ଭାବରେ ଶିଖେଇବି।
ସୁନ୍ଦର ଭାବରେ ଏଡିଟିଂ କରିଦେବି। ଏଡିଟିଂ।
ଏଠି ଚିକେନ୍ ଗୁଡ଼ାକ ମୋର ତନ୍ଦୁରୀ ପିସ୍ ପୋଡ଼ା ହେଇଗଲା। ଏଠି ଅଦା କରିକି ରଖିଛି, ଏଠି ମସଲା ତିଆରି ଚାଲିଛି।
ଖାଇକି ପୁରା
ହଁ, ଛିନଛତ୍ର କରିଦେବ ତ, ସେଥିପାଇଁ ଦେଖିଦେଇକିରି। ଓ ହେଇଗଲା ଆମର ଚିକେନ୍ ବରା।
ପିଇସି ଭାଇ ସାଙ୍ଗରେ କମ୍ପିଟିସନ କରିପାରିବ କି? ପାରିବନି।
ନା।
ପିଇସି ଭାଇ ଖାଇକି ଏଟା ବଡ଼ ଢୋଲ କରିଦବ, କିନ୍ତୁ ଖାଇପାରିବନି। କାଲି ସାନଟା ପିଇସି କହୁଛି, ଏଇଟା ତା ମାନେ ବଡ଼ ପେଟଟା ନୁହଁ, ଚିକେନ ବିରିୟାନୀ ଗୋଟେ ପ୍ଲେଟ୍ ଖାଇଦବନି, ଏଇଟା ବଡ଼ ପେଟଟା।
ଅଂଶୁ କହୁଛି।
ତାର ଟାଙ୍ଗିଡ଼ି ନଥିଲା ବୋଲି ଆଉ ଗୋଟେ ଟାଙ୍ଗିଡ଼ି ଖାଇଦେଲା। ଆଜି ବଡ଼ ପେଟ କଣ ଖାଇବ? ପିଇସି ଭାଇ କଣ ଖାଇବ?
ନାଇଁ, ସେ ଘରେ ପଢା ରୁମ୍ ସେଇଟା, ସେଠି ପାଠ ପଢୁଛ, ସେଠି ଖାଆନ୍ତିନି।
ପାଠ ଷ୍ଟଡି ରୁମରେ କେହି ଖାଆନ୍ତିନି। ଏ ପାଣି ଢାଳି ଢାଳିଗଲା।
ବନ୍ଦ କରିଦେଲି।
ସରିଗଲା।
ହେଇଗଲା, ରେଡି।
ତମ ରେସିପି।
ଆମେ ଆମର ପୋଛିବୁ।
ଖାଇବୁ ନା? ମୁଁ ଆସିଲି। ଏଇ ଭାନୁ, କଥା କହିଦଉନି ଆଜ୍ଞା। ଚୁପ୍, ସିଟ୍। ଇଏ କ'ଣ? ଗେଷ୍ଟ ଆସିଲେ ଭୁକୁଛୁ। ରିସନ, ଚିକେନ ଭଲ ଲାଗୁଛି? ପ୍ରିନ୍ସ, ଭଲ ଲାଗୁଛି? ମଟନ ତ ଭାତ ଉଠେଇଦବ ଆଉ ମଟନ ଭାତ ବାସୁମତୀ ରାଇସ୍ ବାସ୍ନାରେ। ହଁ, ଝୋଳ ଦି। ଭଲ ପାଣି ଏଇଟା କ'ଣଟା କି? ହଉ, ଦଉଛି।
ହେଲା, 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 ବଡ଼ ପିଲା ହେଲାଣି ଆଉ।
ସମସ୍ତଙ୍କୁ ବୁଲେଇ ବୁଲେଇ ମୁଣ୍ଡିଆ ମରା ହଉଛି। ହଁ, ଆସିବେ ଆଉ ଥରେ।
କେବେ ଆସିବା ପାଇଁ?
ଆସ, ତମେ ଆମ ଘରକୁ ପଳେଇ ଆସ। ମୁଁ ଯାହା କହିଛି 10 ଦିନ ରହିବ, ସେ ରାଜି ଅଛନ୍ତି।
ହଁ, ସେ ଦି ଜଣ
ଯିବେ ବୋଲି ଝିଲି ବାପା ପାଖକୁ ସବୁବେଳେ, ସିଏ ସବୁବେଳେ ରାଗନ୍ତି, ମନ ଦୁଃଖ କରନ୍ତି, କେହି ତ ଆସିବେନି, କେହି କରିବେନି।
ତାଙ୍କର ଗୋଟେ ମୁଢି ଫୁଟି ଭଜା ହଉଛି, ବାସ୍ନା ହଉଛି।
କହୁଛି ମତେ କାଖ କରିକି ନେଇଯା।
କିଏ?
ଇଏ ମାଇ ରହୁଛି, ଟାଟା।
ଚପଲ ପିନ୍ଧି ଆସେ।
ଯାଉଛ ବାବା କରିବାକୁ?
ବାବା।
ହଁ, ବାବା କରିକି ଆସ। ଆଜି ନୂଆ ମେହମାନ ଆସିଛନ୍ତି ଆମ ଘରକୁ। କିଏ ମେହମାନ? ଓ ଝିଲି ମାଇଁ, କ'ଣ ମେହମାନଙ୍କ ପରିଚୟ ଦଉନ?
ଇଏ ମୋ ଭଉଣୀ, ବଡ଼ବାପା ଝିଅ ଭଉଣୀ।
ବଡ଼ ବାପା ଝିଅ ଭଉଣୀ। ପୁରା ନାଁ ଗାଁ କହିବ ନା ଆଉ। ହଁ।
ଯିବ, ମୁଁ ବି ଯିବି।
ସାଇକ୍ଲିଂ ହଉ, ଯିବା।
ଯାଇଥିଲୁ ସାଙ୍ଗ ହେଇକି କୋଣାର୍କ, ପୁରୀ ବୁଲିକି ମଜା କରିକି ଆସିଲୁ।
ପୁରା ଜୋରଦାର।
ସବୁବେଳେ ନମି ମାଉସୀ ଭଳିଆ ଦେଖାଉନା?
ହଁ, ନମି ମାଉସୀଙ୍କ ଭଳିଆ। ସେ ତ ଯାହା ଥିଲେ ସେଇଆ ଆଉ, ସ୍ଲିମ୍ ଟ୍ରିମ୍ ହିରୋଇନ୍ ହେଇକି ଅଛନ୍ତି ଆଉ। ବସିଯାଅ। ଏଇ ବ୍ଲଗରେ ତମକୁ ଯେ ଲୋକ ଦେଖିବେ ଆଉ।
ଭାଇରାଲ କରିଦବ ଏଇଠି ଯାଇକି ଟିକେ ଭାଇରାଲ।
ହଁ, ପୁରା ହିରୋଇନ୍।
ସେ କଟକ ଭାଇରାଲ, ସିଏ ଜଣେ ହେଇଗଲା ତ ଇଏ ବମ୍ବେ ହିରୋଇନ, ସେ କଟକ।
ହଁ, ଠିକ ଠିକ, ଜଣେ ବମ୍ବେ ହିରୋଇନ୍, ଜଣେ କଟକ ହିରୋଇନ୍।
ସିଏ ଅଛନ୍ତି ନା।
ଆମେ ଚୁନି ତ ଫାଷ୍ଟ ରହିବା, ଆଉ ଆମେ କିଛି ନୁହଁ।
ମାଇଁ, ତମେ ବଡ଼ ନା ଇଏ ଇତି ଦେଇ ବଡ଼? ଇତି ଦେଇ, ହଁ, ତମେ ବା ଦେଇ ଡାକୁଛ। ଓ ହଁ, ତମେ ବଡ଼ ନା।
ଆଜି ବସିକିନା ତା ଝିଅ ଆଇଲେ କରିଦବ।
ହଁ, ତ ଝିଅ କେତେବେଳେ ଆସିବେ?
କେଜାଣି, 8ଟା 8:30।
ଓହୋ। ତାର ତ ମାତିଛି ସେ ସାଇକେଲ। ଦେଖେଇଲୁ, ସେ ମୁଣ୍ଡରେ କ'ଣ ଲଗେଇଛୁ? ଗୋଟେ ହେଲମେଟ୍ ଉପରେ ଲଗେଇଛି କ୍ୟାମେରା। ସେ କ୍ୟାମେରା ତ ଖୋଲି ପାରିବନି, ଯୋଉ ପଟେ ତୋର ରେକର୍ଡଟା ହବ, ଖୋଲି ପାରିବ? ଓହୋ। ଇତି ମାଇଁ ଆଣିଛନ୍ତି ମିଠା।
ମାଇଁ ଡାକିବ ମତେ।
ମୁଁ ବା ଦେଇ ଡାକେ, ମୁଁ ଜମା ମାଇଁ ଡାକେନି।
ହଁ, ମତେ କାଇଁ ମାଇଁ ଡାକିବ? ମାଇଁ ମାଇଁ।
ମୁଁ
ମାଉସୀ ମାଉସୀ।
ହଁ, ମାଇଁ ତ, ମାମୁଁ ତ ଜଣେ ବାହା ହେଲା, ପୁଣି ମାଇଁ ହବ।
ନେଲ୍ ପଲିସଟା ବଢ଼ିଆ ଲାଗୁଛି ହାତକୁ।
ନାନୀ।
ତମ ତମେ ନଖ ଟିକେ ଅଛି ଲାଗୁଛି।
ଏଇ, ତମ ମାମୁଁ ତ କହୁଛି ମୁଁ ତାକୁ ଆଉ ଥରେ ଜାଣିବି।
ମଜା କର।
ମଜାରେ ବା କହିଲି, ମାମା ମତେ କହୁଛି ତମ ଏଇ ଯୋଉ ମାମା ସେମିତି କଣ ସେ ସବୁ ରାଜି, ମୋ କହିଛି
ମୁଁ ତାକୁ କହିଲି, ମୁଁ କହିଲି ହେଇ ଶୁଣ, ଦେଢ଼ ଶାଶୁ।
ହଁ ବା, ମୁଁ କହୁଛି।
ଦେଢ଼ ଶାଶୁ ଶାଶୁ କଣ, ସେ ତ ରାଜି।
ମଜା।
ମୋର ଇତିନା ଅଛି ନା, ଅଛି ନା, ଆସିଲେ ଏଇ ମାମୁଁ ଆଡେ ରେକର୍ଡିଂ କରିବ।
ହଁ।
ଅଜାଣତରେ ଶୁଣ, ଅଜାଣତରେ।
ଅଜାଣତରେ।
ଅଜାଣତରେ ମାମୁଁ କଥାଟା ଶୁଣିବ, ବଢିଆ ହବ।
ହଉ, ପ୍ରମାଣ ରହିବ। ହାଇ, କ'ଣ ପୁରୀ ବୁଲା କେମିତି ହେଲା ତୋର? ବହୁତ ଭଲ ଆଁ? ଭଲ, ମୁଣ୍ଡ ବୁଲେଇଲାଣି। ଗୁଡୁ ମାମୁ।
ହଁ।
ତମକୁ।
ହାଏ ହାଏ ହାଏ।
ହାଏ ହାଏ ହାଏ।
ଦେଖ, ନୂଆ ଜିନିଷ ବାହାରୁଛି।
ହୁଁ, କ'ଣଟା?
ଏଇଟା ହଉଛି ଗେଲୁର ନୂଆ ଫୋନ୍।
ନୂଆ ଫୋନ୍ ଆସିଛି ଗେଲୁ ମାମୁଙ୍କର। ହଁ, ହେଲମେଟ ପିନ୍ଧିକିରି ମୋର ସବୁ ଚାଲିଛି। ମୁଁ ବାହାରକୁ ଯାଇଥିଲି। ଇଏ ହେଉଛି ମୋ ମୋଟୁ ଭାଇ, ଦାଢ଼ିଆ ବାବା, ଦାଢ଼ି ଫାଡ଼ି ଲଗେଇକି। ଗୋଡ଼ ହାତ ମୋ ଧୋଇକି ଖାଇବ।
ପ୍ରନ୍ ଆଉ ମଟନ
ବାବା କହିଲୁ ରୋଷେଇ।
ମୁନା ମୁନା ଆମ ଦେଇଛନ୍ତି। ଝିଅ, ତୁମ ନାଁଟା କୁହ। ଅଂଶିକା। ବଢ଼ିଆ ନାଁଟା। ଆଉ ସେ କେତେ ଡେଙ୍ଗା ହେଇଯାଇଛି ମମି, ଦେଖିଛୁ? ମୁଁ ତ ଛୋଟିଆଟା ଦେଖି, ସେତେବେଳେ ବି ଡେଙ୍ଗା ଥିଲା, ଏବେ ମୁଁ ତ ଆହୁରି ଡେଙ୍ଗା ଲାଗୁଛି। ହଁ।
ଭାଇ, ତୁ ଆଉ ଦିଦି।
ଭାଇବା କହିଥିଲେ ବାବୁ, ଯା ବୁଲି ପଳେଇ ଆସୁ, ଲଙ୍ଗ ଡ୍ରାଇଭରେ ପଳା।
କହିଲି ବାପା।
ହଁ, ଝିଅ ଜାଣିଛି ବା, ଝିଅ ଜାଣିଛି।
ଇଏ କଣ?
ତମେ ସିଙ୍ଗଡ଼ା ଖାଇଲନି କି କେବେ? ଆଣିଥିଲୁ ସନ୍ଧ୍ୟାବେଳେ ଖାଇବା ପାଇଁ।
ମିଠା କାଁ ଦେଇଦ?
ଗୁଡୁ ପାଇଁ ରଖିଲି ବା।
ସେଠି ମିଳିଲାନି।
ଆସିଛି ଦୁଇ।
ମିଳିଲା ସିଙ୍ଗଡ଼ା ଯୋଉ ସିଙ୍ଗଡ଼ା ତୁମେ ଏୟାରପୋର୍ଟ ଖାଉଛ, ମଟନ କେତେବେଳେ ଖାଇବ?
ଖାଉ ଗୋଟେ।
ମଟୁ ଖାଇବୁ ଗୋଟେ?
କଣ?
ମଟୁ ମିଠା ଖାଅ। ଗୋଟିଏ ଖାଲି ଇଏ ଖାଇଲ।
କଣ କହିବ?
ମୁଁ ତ ଭାଇକି ପଚାରିଲି, ଭାଇ କହିଲେ 2 ଦିନ ରଖିଦେ।
ଭାଇକୁ ମୁଁ ବା କହୁଛି, ଭାଇ।
ଠାକୁର, ଠାକୁର, ଭାଇ ଠାକୁର ଝଡ଼ିଗଲେ।
ଏଇ ଧାନ ଦେଖିଲି ସେ
ଆରେ ଭାଇ, ଲଗାଅ, ଲଗେଇଲ, ଲଗେଇଲ।
ମୁଁ ଏଠି କାହିଁକି ତାହେଲେ ସେଇଠି ରହିବା।
ତମେ ଲଗଉନ, ତମେ ଲଗଉନ କହୁନ। ଲଗେଇଲ, ଲଗେଇଲ, ଫୋନ ଲଗେଇଲ। ହଁ, ଲଗାଅ, ଲଗାଅ, ଠିକ ନମ୍ବର ଲଗାଅ।
ଠିକ ନମ୍ବର ଲଗାଅ।
ଆଁ?
ଭୁଲ ନମ୍ବର ଭାଇଙ୍କର।
ନାଇଁ, ବିଜି ନାହିଁ ତ, ଠିକ ନମ୍ବର ଲଗାଅ।
ତମକୁ ମୁଟୁ କହିଲା ପରେ ରଖିଲେ।
ଦେଖିଲ? ଏଇ ଶୁଣ, ଶୁଣ।
ମମି ଶୁଣୁ ଏପଟେ।
ନା, ତମେ ଏଇ କଥା କହିଛ ବୁଟୁ ଯେ ଝିଅକୁ ପଠେଇଦବ, ତାକୁ ନେଇଯାଅ। 20-22 ବର୍ଷ। ହଉ ହଉ ହଉ। ହଉ ହଉ ହଉ, ରଖ।
ଆରେ ପଠେଇବା।
ସେ ସବୁ ଦେଖୁଛି। କାଇଁ ପଠେଇବ?
ଫଟୋ ଉଠେଇବାକୁ।
ନା ବା।
ଫଟୋ ପଠେଇବ କାହାକୁ?
ହଁ ହଁ।
ଆ ମାମା କାଇଁ ଯିବ ତଳକୁ?
ପେନସିଲ ଦେଇଛି ଫ୍ରିରେ।
କେତେବେଳେ ଆସୁନୁ?
ଗେଲୁ ବଡ଼ ନା ଝିଅ ବଡ଼?
ଇଏ ବଡ଼ ବା।
ଝିଅ ବଡ଼। କେତେ ବର୍ଷ?
2 ବର୍ଷ।
2 ବର୍ଷ।
ନାଇଁ ନାଇଁ ନାଇଁ।
3-4 ବର୍ଷ।
ହଁ, 4 ବର୍ଷ ବଡ଼।
ମୁଁ ପଛରେ ପଛରେ ଏବେ।
କୁଆଡ଼େ ଯିବ? ଆରେ ସେ କୁଆଡ଼େ?
ତଳକୁ ସେ ଯାଉଛନ୍ତି। ବାପାଙ୍କୁ ଚପଲ ଦିଆ।
ତୁ ମୋରଟା ପିନ୍ଧେ, ସେଇ ହାଫ୍ ସୁଜ୍ଟା ଗଳେଇ ଦେ।
ଯା, ତୁ ତୋର କର, ସବୁ ରେଡି କର।